ଦେଖିଛୁ? ହଁ। ସଙ୍ଗେ ଦେଖିଲେ କି ମାକଡ଼ର ଭାଇ ଟିକେ ବନି କରି ପଲା।
ସର୍ବଶୂନ୍ୟಂ ଦରେ। ଇଟା ସେ ପିପିଲିପାଲିର କୀର୍ତ୍ତନ ବଲ।
କାଣା ହଉଛ ରେ?
ଇଟା ଆମକୁ ବୋଲୁଥିଲେ ବାକି ଘିଟି କି ବାକଡ଼ି ଘିଟି ବୋଲୁଥିଲେ।
ହଁ, କାଣା ହେଲା?
ବୋଧେ ମୋର ସୁମନ ଦାଦା ନାଁଟା ନା ଜାନି।
ଆଚ୍ଛା, ଆଚ୍ଛା।
ଆର୍ ତୁମରଟା ପିପିଲିପାଲି କି ପିକଡ଼ି ପାଲି ହୋ? କାହିଁ ଯୋଇକେ କୀର୍ତ୍ତନ କରିକେ କାହିଁ ଦାଦା?
ହଁ।
ତୁମେ ଯେନ୍ କୀର୍ତ୍ତନ କରୁଥିଲ ନା ବର୍ଷ ଆଜ୍ଞା।
ଆଚ୍ଛା, ଆଚ୍ଛା।
ମାନେ କୀର୍ତ୍ତନ ନା କରବାର କୁର୍ତୁନା କରୁଛନ୍, ବୁଝିଲୁ? କାହିଁ ହେଇଛ?
ହେଥିଲାଗି କଥା ମଧ୍ୟ ଅଛେ।
କହିଦିଅ। ଆର୍ ମୋର ପ୍ରଶ୍ନର ଆନ୍ସର ନା ଦେଇ।
ଆଚ୍ଛା, ଆଚ୍ଛା।
ଆର୍ ମତେ ପଚରାଉଛନ୍ ଯେ, ଲକ୍ଷ୍ମୀକେ କେନ୍ ବାରରେ ପୂଜା କଲେ ମନୁଷ୍ୟ ଦରିଦ୍ର ହୁଏ ରେ ବାବୁ?
ହଁ। ଆଚ୍ଛା। ହଁ।
ଆନ୍ସର ଶୁଣ।
ହଁ।
କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ଆଚ୍ଛା, ଆଚ୍ଛା।
ଚତୁର୍ଦ୍ଦଶୀ, ହଁ। ଅମାବାସ୍ୟା। ଆର୍ ବାର ହଉଛେ ମଙ୍ଗଳବାର ଆର୍ ଶନିବାର ଆର୍ ରବିବାର।
ଆଚ୍ଛା।
ଇ ତିନିଟାକେ ଯଦି ଆଗେ ଲକ୍ଷ୍ମୀକେ ପୂଜା କର୍ମା, କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଚତୁର୍ଦ୍ଦଶୀ, ଅମାବାସ୍ୟା, ମଙ୍ଗଳବାର, ଶନିବାର, ରବିବାର, ଇ ଦିନ ଯଦି ଲକ୍ଷ୍ମୀକେ ପୂଜା କର୍ମା, ମନୁଷ୍ୟ ଦରିଦ୍ର ହୋଇଥାଏ।
ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା। ହଁ। ଆଚ୍ଛା, ଆଚ୍ଛା।
ଯଦି ମୋରଟା ଭୁଲ, ବସିକରି ତ ମୂଳ ରହୁଛ।
ଆଚ୍ଛା, ଆଚ୍ଛା। ହଁ।
ରାଇଟଟା କହବ, ପ୍ରମାଣ କହବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବଙ୍ଗାଳୀ ଛୁଆକେ ହାଇକୋର୍ଟ ଦେଖାଉଛ।
ନହେଲେ ଓପନ ଦ ବୁକ୍ ବୋଲବା ମୋରଟା।
ବିଲକୁଲ, ବିଲକୁଲ।
ବାକି ଗୀତଟା ଦାଦା।
ହଁ, ହଁ।
ହଁ, ବୋଲି ସ୍ୱାଲିନୀ ବି ବୋଲେ ନା ହୁଏ।
ଆଚ୍ଛା, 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 ଆଚ୍ଛା।
ଠିକ ଚିହ୍ନି କରି କୀର୍ତ୍ତନ କର।
ହଁ, ହଁ।
ପିଲା ଶ୍ଲୋକ କେନ ପ୍ରମାଣ କରୁଛେ?
ଆଚ୍ଛା, ଆଚ୍ଛା। ହଁ, ହଁ।
ଯେ ଅବିଦ୍ୟାହୀନಂ, ବିଦ୍ୟାହୀନಂ ଜୀବନ ଶୂନ୍ୟಂ।
ବିଲକୁଲ, ବିଲକୁଲ।
ଦିକ୍ ଶୂନ୍ୟಂ ହୀନବାନ ଦେବା।
ହୀନବାନ ବାବା।
ଆଜ୍ଞା, ଯେନ୍ ବ୍ୟକ୍ତି, ଯେନ୍ ମଣିଷ ପାଞ୍ଚ ଅକ୍ଷର ନା ପଢିଥାଏ, ତାର ଜୀବନଟା ବେକାର ବେଲା ରେ ବାବୁ।
ଆଚ୍ଛା, ଆଚ୍ଛା। ହଁ, ହଁ। ବେକାର ବେଲା।
ଅବିଦ୍ୟାହୀନಂ ଜୀବନ ଶୂନ୍ୟಂ ଦିକ୍ ଶୂନ୍ୟಂ ହୀନବାନ ଦେବା।
ହୀନବାନ ବାବା।
ଆଜ୍ଞା, ତେହନି ଦିଗେ ଯଦି ବନ୍ଧୁବାନ୍ଧବ ନା କରମା, ଆମର ଘରେ କୁନା ଆବା କିଏ?
ଆଚ୍ଛା, ଆଚ୍ଛା। ଆଚ୍ଛା, ଆଚ୍ଛା।
ଆର୍ ତୁମର ଘରକେ କେଲା ମିଠା ଧରିକରି କୁନା ଯିବା କିଏ?
ଆଚ୍ଛା, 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 ଆଚ୍ଛା।
ତାର ତଲର ପଦ କାଣା ଅଛି?
କାଣା ଅଛି?
ପୁତ୍ରହୀନಂ ଗୃହ ଶୂନ୍ୟಂ ସର୍ବ ଶୂନ୍ୟಂ ଦରିଦ୍ରତା।
ଦରିଦ୍ରତା।
ଆଜ୍ଞା, ଯାର ଘରେ ପୁଅ ଝିଅଟା ଥିସି, କେନ୍ତା ସୁନ୍ଦର ଲାଗ୍ସି ଦେଖୁଥିବେ।
ଆଚ୍ଛା, ଆଚ୍ଛା। ହଁ।
ହେଲେ ଯାର ଘରେ ପୁଅ ଝି ନାଇଁ ଥା, ତାର ଘରଟା ପୁରା ଶୂନ୍ୟ ଲାଗ୍ସି ରେ ବାବୁ।
ନାଇଁ ଥା। ବିଲକୁଲ, ବିଲକୁଲ।
ତୁମର କୀର୍ତ୍ତନ ବି ଶୂନ୍ୟ ଲାଗୁଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ମୋର ମାଇକ୍ରୋଫୋନ ଡିଷ୍ଟର୍ବ ଅଛେ।
ହଁ, ହଁ।
ପ୍ରଶ୍ନ ପଚରାଲେ ନାଇଁ ଶୁଣବାର।
ହଁ, ହଁ।
ଆର୍ ତୁଇ ଏଟା କାଣା ଲେଡିଜ କୀର୍ତ୍ତନ ବାହିର ହେଲେ ବକ୍ସଟା ଧରି ଯାଇଛୁ ନା?
ଡବା ଗୁଟେ ଧରିକି ଯାଇଛୁ।
ତୋରଟା ସୁନିତା ସାହୁ କି ତିଶ୍ରୀ କରବା ଆଇଛୁ କାହିଁ ଆର୍ କରୁଛୁ କାଣା?
ହଁ।
ତାହା ଜାନିକରି କୀର୍ତ୍ତନ କର।
ଆଚ୍ଛା, ଆଚ୍ଛା।
ମୋର୍ ପ୍ରଶ୍ନର ଆନ୍ସର ବି ନା ଦେଇ।
ଶାବାସ।
ଆର୍ ଲକ୍ଷ୍ମୀ କେନୁ, ଗୁଟେ ଲକ୍ଷ୍ମୀ ସମୁଦ୍ରରେ ମନ୍ଥନ ହେଇକରି ବାହାରଲେ।
ହଁ।
ଆର୍ ଦୁଇଟା କେନୁ ବେଲେ?
ହଁ।
ଆର୍ ଗୁଟେ ହଉଛନ୍ ଭୃଗୁ କୋଲରୁ।
ବିଲକୁଲ।
ଭୃଗୁ ଋଷିଙ୍କ କୋଲରୁ ଲକ୍ଷ୍ମୀ ଜାତ।
ଆଚ୍ଛା, ଆଚ୍ଛା।
ଆର୍ ଗୁଟେ କେନ୍ଟା ଜାଣିଛୁ ବେଲେ କହିବୁ।
ହଁ, ହଁ, ହଁ।
ଆଜ୍ଞା, କମିଟି ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଥିଲେ।
ହଁ, ହଁ।
ଆମର ଅଲୋକ ପାହାନ ଦାଦା, ରାଧା ଜନ୍ମ ଧର୍ମା ବୋଲିଥିଲେ।
ହଁ। ଆଚ୍ଛା, ଆଚ୍ଛା।
ମୋର ଦାଦା କାଁ ବୋଲିଥିଲେ ଜାଣିଛୁ?
ହଁ, ହଁ।
ତୁମେ କହ, ଲକ୍ଷ୍ମୀ ଜନ୍ମ ଧର୍ମା?
କାଣା ହେଲା?
ରାଧା ଧର୍ମା, ତ ରାଧା ଧର୍ମା କି ଦୁର୍ଗା ଧର୍ମା?
ହଁ। ହଁ।
ଏଡ଼େ ବ୍ରହ୍ମଜ୍ଞାନୀ ଥିଲ ଗୋ ଜନନୀ।
କ୍ୟା ବାତ?
ଭାସୁଥିଲୁ ମହୋଦଧି କୂଲେ, ଉଠେଇ ଆଣିଲେ କେଉଁ ତୁଲେ?
ଆର୍ ଏଇଟା ଗୁଟେ କଥା ହଉଛି ଯେ, ବୁଝି ପାରୁଛନ୍ତି?
ହଁ।
ଏଥିଲାଗି କଥା ଅଛି।
ହଁ।
ଘରେ ଡେଙ୍ଗା ହେଲୁ ପୂଜା ଭାଲୁ ରମ୍ପେଟିଆ କଥା। ଡେଙ୍ଗା ହେଲୁ ପୂଜା ଭାଲୁ ରମ୍ପେଟିଆ କଥା। ପୁଣି ଏମିତି କଥା କଥା କାଲେ ହଉଛେ ବାଧା। ଚିତ୍ରା ଭଟକା ପରପୁରିଆ ଧରା। ଆର୍ ଭଲ କଥା, ଭଲ କଥା ତୋର ହୁଏ ଗଲା ବୋଲେ ହୁଲକି ମାରେ ତ ମେନ ନା ଗାଁ ଗଲା। ହେଲେ ଆଜ୍ଞା, ଶୁଣନ୍ତୁ ତ।
ହଁ।
ଆଜ୍ଞା, ମାନେ ଆମେ ଖୋଲ ଟାଙ୍ଗୁଥିଲି ପୁରା ଆଜ୍ଞା। ଆର୍ ତୁଇ କାଣା କରୁଥିଲୁ, ଖୁଡ଼ଖୁଡ଼ୁଥିଲୁ? ଅବେ, ଖୁଡ଼ଖୁଡ଼ୁଥିଲୁ କେଁ?
ଆରେ ସେ ମୋର୍ ସୁମନ ଦାଦା, ହଁ।
ବୋଲଛେ କି? ଏଟାକେ ଡବା ଗୁଟେ ଧରି ତ ଆରେ ବାପା, ଗଲା ବେଲେ ତମେ ଡବା ନେଇକି ଯିବ, ଚିନ୍ତା କର।
ହଁ। ହଁ। ଯେ ମୋର୍ ସୁମନ ଦାଦା ରେ ବାବୁ, ଦାଦା ତୋର ଲାଗି ବାହାତ ଚାହିଁଛେ।
ହଁ।
ବାହା।
ହଁ।
ବାହାକେ କାହା ଲଡ଼?
ହଁ।
ତୁଇ ବାହାକେ କରି କାହିଁ ଆଉଛୁ? ହେଥିର୍ ଲାଗି କହେସି।
ହଁ।
ଯେନ୍ ମନୁଷ ଦୁର୍ବଳ, ତାର ବାହାକେ ମିଟିଂ ଯାଏସି। ଆର୍ କ୍ୟା କଥା ଶୁନବ ତୁମେ? ନାଚି ଦେଖ, ଅଟା ହଲା ଶିଖଉଥିଲେ, ଯିମି ଶିଖାବ କେ? ଆର୍ ମୁଇଁ ବଡ଼େ ଠିଆ ହେଇଛେ।
2 ବର୍ଷିଆ କୀର୍ତ୍ତନ ଦେଖ, 10 ବର୍ଷିଆ ଦେଖ।
ତୋର ପହଲା ତ କାହାକେ ଖାସ୍ ନୁହେଁ ହୋ ଦାଦା ପହଲା ସେ। ହେଥିଲାଗି କାଁ ବୋଲଛେ କହ? ଆରେ ମଲମଲିଆ ଉଷା ବେଲା, ଆରେ ମନ ଛନ ଛନ ରେ।
ଆଚ୍ଛା, ଆଚ୍ଛା।
ହଁ, ହଁ।
କାହିଁ ଯୋଉ ଦେଖେ ହଉଛ?
ହଁ, ହଁ। ଆମେ ବୋଲେ ପିଲା ଖେଲ ଦେଖଉଛୁ ନା। ଦେଖବ ଇହାଦେ। ରେ ମଲମଲିଆ ଔଷଧ। ହଁ, ହଁ।
ଛି, ଛି, କାହିଁ ଆଇଛେ ରେ ମାଇକୁଆ ଖାଲି?
ହଁ ଗୋ, ଲକ୍ଷ୍ମୀ ଜନ୍ମ ଧରଲା ବେଲେ ସୃଷ୍ଟି ସର୍ଜନା ଧରୁଛନ୍। ହଁ, ହଁ। ଯେ ସୃଷ୍ଟି ସର୍ଜନା ନୁ ଯେ ଟପିକଟା ଧରଲେ, ବ୍ରହ୍ମା ପରେ ଆଜ୍ଞା ସୃଷ୍ଟି ସର୍ଜନା କରିଛେ। ବୋଲେ ବ୍ରହ୍ମା କେନ୍ ମାନିଛେ? ଆର୍ ପରେ ଭକ୍ତି ଯେନ୍ ଜାତ ହେଇଛେ, ବ୍ରହ୍ମା ଯେତେବେଲେ ସୃଷ୍ଟି ସର୍ଜନା କରିଛନ୍, ଭକ୍ତି ପରେ ଜାତ ହେଇଛେ। ବୋଲେ ଯଦି ଆଜ୍ଞା ସବୁ ଭକ୍ତି କରୁଥିଲା, କୃଷ୍ଣ କାଁ କରି ଅବତାର ହେତେ? କାଁ କରି ଏତ୍କି ଯୁଦ୍ଧ ହେତା? କାଁ କରି ଅସୁରମାନଙ୍କୁ ମାରଲେ? ଆର୍ କିଛି କିଛି ନାହିଁ।
ବିଲକୁଲ କିଛି ନାଇଁ ହୋ।
ଟୁକ୍ ଟୁକ୍ ମୋବାଇଲ ଟୁ। ମତେ କହୁଥିଲୁ ନାଇଁ, କେନ୍ଟା ଧର୍ମା ବୋଲୁଥିଲୁ? ଠିକ କଥା। ମୁଇଁ ଆଜ୍ଞା ଯେନ୍ଟା ଇ ତ ବଡ଼ ଭାଇ, ଆମେ ସାନ ଭାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସୁଯୋଗ ଦେଲା ଧର ବୋଲି।
ଆଚ୍ଛା, ଆଚ୍ଛା।
ରାଧା ଜନ୍ମ ଧରୁଛେ, ହଁ। କିଲର କିଲର ଧରୁଛେ।
ବିଲକୁଲ।
ଜାଣିଥିବୁ ବୋଲେ ମୋର ପଛୁ ଧରୁଛୁ।
ବିଲକୁଲ, ବିଲକୁଲ।
ମୁଇଁ ଯେନୁ ଛାଡ଼ମି, ହଁ। ତ ଲକ୍ଷ୍ମୀ ଜନ୍ମ ଆନ୍ସର ଦେଇଦେଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତୁଇ ତ ଖାଇକେ ଲକ୍ଷ୍ମୀ ଜନ୍ମ କରିଦେବି।
ବାରେ କେ ବୋଲ।
ବାରେ କେ।
ହଁ।
ମୋର୍ ରାଧା ଜନ୍ମ ଦେଖ, ମୁଇଁ ଯେନ୍ଟା ଧରୁଛେ, ମୋର୍ ହଲା ବୋଲି ସିଷ୍ଟମଟା କର।
ହଁ। ଆଚ୍ଛା, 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 ଆଚ୍ଛା।
ବସି ତ ଏକଦମ ଅଧା ଘଣ୍ଟା। ମୁଇଁ ଯେନ୍ତା ବସିଥିଲି ବସି ତ।
ହଁ, ହଁ।
ନାହେଲେ ପୁରା କେଚକେଚା ବିଚବିଚା କରି ଫିକି ନେମି, ଶୁଣ ନା ବାବା।
ବିଲକୁଲ।
କାଣା ହଉଛେ ରେ?
କାଣା ହଉଛେ ରେ? ବେଡ଼ି ଲାଜୁଛି। ହଁ। ଦାଦା ନାଇଁ ବୋଲୁ ରେ।
ତାର ଟାଇମ୍ ହେଲା।
ବେଶ, ବୋଲବା। ରାଧା ଜନ୍ମ ଧରୁଛେ ଦେଖ। କେତେ ଦିନ ଭର ପଡ଼ିଛ, ପୁରା ଖୁସି ହେଇଯିବୁ। ଶୁଣୁଥିବ ସାଧୁ ଜନ, ଧୀରେ ଦେଇ ମନ। ରାଧାଙ୍କର ଜନ୍ମ କଥା କରିବି ଗାୟନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ
ମୋରଟା ବୋଲେ କ୍ଲିୟର ନାଇଁ ଶୁଭବା। ହିନ୍ଦୀ କହୁଛେ କି ସାଂସ୍କ୍ରିଟ କହୁଛେ, ଶ୍ଲୋକ କହୁଛେ, ଯାହା ହଉଥିବା କ୍ଲିୟର କ୍ଲିୟର। ହଁ, ହଁ। ତୁଇ ଯଦି ହେନେ କାହା ଗୀତ ଦୁଇ ନମ୍ବର ଥିବ ଯେ ଶ୍ଲୋକ କେ ଉଚ୍ଚାରଣ କରିଥିଲୁ ଭଲସେ। କାଣା ଦାଦା, ଏତେ ବରଷ କୀର୍ତ୍ତନ କରୁନ, ଶଙ୍କର ସାଙ୍ଗେ କରୁଛୁ, ଏଇଟା କୀର୍ତ୍ତନ କରୁଛୁ।
ବିଲକୁଲ, ବିଲକୁଲ।
ଫେର ଗୁଟେ ଶୁଣୁଥା, ଟପିକ ଆଗ ଷ୍ଟାର୍ଟ ହବାର ଆଗରୁ ଫେର ଗୁଟେ ଶ୍ଲୋକ ଶୁଣ।
ବିଲକୁଲ।
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ। ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ବିଲକୁଲ।
ଷ୍ଟାର୍ଟ କଲି, ଏଟା ଗୋଟେ ଶ୍ଲୋକ କହିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ କେତେଟା ଶ୍ଲୋକ ଜାଣିଛୁ ଆର୍ କେତେ ବୁଦ୍ଧି ଜାଣିଛୁ ଟିକେ କହିବୁ। ଆରେ ଏତ୍କି ପିଲା ଆଇଛୁ, ତୁମେ ଏତ୍କି ଖାଇବାର ଲାଗି ଆଇଛ। ଇ ଚାରିଟା ପିଲା ଇଣ୍ଡିଆ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଜିତିକରି ପଳେଇ ଆଉଛେ, ଶୁଣ ନା ବାବା।
ଏଟା କିଏ କହୁଛି?
ହଁ, ଗଲାନୁ ଥରେ ପଡ଼ିଥିଲା ସଡ଼କ। ଏନ୍ତା ରେକର୍ଡ ବି ନାଇଁ ଦେଖା କରୁ ଭାଗ୍ୟ ଖରାପ। ଶୁଣୁଥିବ ସାଧୁ। ଯେହେତୁ ଚାନ୍ସ ପାଇଛୁ, ରାଧା ଜନ୍ମ ଧରୁଛେ, ତାର ତଲକେ ଧରବୁ। ହଁ, ହଁ। ଆରେ ଶୁଣ ଶୁଣ ସାଧୁ ଜନ। ଏ ବାବୁ, ଆମେ ଯେହେତୁ ମଣିଷ ଜୀବନ ପାଇଛୁ ରେ ବାବୁ, ହେଲେ ପହଲା ଟପିକ ଯାଉଛୁ। ଆଜ୍ଞା, ବିରଜା ବୋଲି ଏକ ଦାସୀ ଥିଲା ରେ ବାବୁ।
ହଁ, ହଁ।
ଏଟା ହଉଛି ବାବୁ ଅନନ୍ତ ଯୁଗର କଥା।
ହଁ, ହଁ।
ଯେତେବେଳେ ଅନନ୍ତ ଯୁଗରେ କୃଷ୍ଣ ଏବଂ ରାଧା ବିରାଜମାନ କରିଛନ୍ତି ରେ ବାବୁ।
ହଁ, ହଁ।
ଅନନ୍ତ ଯୁଗ ଯେନ୍ଟା କି ଚାରିଟା ଯୁଗ ବି ନା ହେଇତେ।
ଆଚ୍ଛା, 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 ଆଚ୍ଛା।
ସେଇ ଟାଇମରେ ଯେତେବେଳେ କୃଷ୍ଣ ଆଉ ରାଧା ଶୟନ କରିଛନ୍ତି ରେ ବାବୁ, ଯେ ସେଇ ଗୋଲକ ଧାମରେ ଯେତେବେଳେ ରହୁଥିଲେ, କୃଷ୍ଣଙ୍କର ଗୋଟେ ବିରଜା ସଖୀ ବୋଲି ଥିଲା ରେ ବାବୁ।
ହଁ, ହଁ। ଥିଲା, ଥିଲା।
ହଁ?
ହଁ।
କେନ୍ତା ଅଛି ରେ ବାବୁ?
ହଁ।
ଆରେ ଗୋଲକ ଧାମର କଥା କହିବେ ବଜାଏ। ବୀର ଦାଦା, ଦେଖ ହେତ୍କି ବାହାଦୁରୀ ମାରୁଛୁ। ବକ୍ସଟା ଖୋଲ ତ, ଆର୍ ଇ ଯେନ୍ କମିଟି ବାଲେ ଦେଇଛନ୍, ଟିକେ କୀର୍ତ୍ତନ କରୁ। କେତ୍କି ଗାନା ଗାସୁ ଦେଖମା। ଏଟା ଘୋଡ଼ାକୁ ଡବା ବୋଲ। ନା, ନା, ଆକ୍ଚୁଆଲି କୀର୍ତ୍ତନ ପାର୍ଟି ବାଲେ କହୁଛନ୍, ବୁଝିଲୁ କି ନାଇଁ? ଏ ବାବୁ, ଗୋଲକ ଧାମର କଥା ଚାଲିଛେ। ସେ ଗୋଲକ ଧାମରେ କେନ୍ତା ଅଛି? ସେହି ଗୋଲକ ଧାମରେ ଗୀତ କାଁ ବୋଲଛେ, ନାଚି କାଁ ବୋଲଛେ ଦେ। ଯେନୁ ଯେନ୍ଟା ଲାଗବା ଦେ ଦାଦା।
ଆଚ୍ଛା, ଆଚ୍ଛା।
ଆର୍ ମତେ କାଣା ଅଣ୍ଟା ନେ ମଲକିବାର ବୋଲଛୁ। ତୁମେ କାଣା ଇଟା ଆଘର ଯୁଗେ ଦେଖିଥିବେ ଆଜ୍ଞା। ସେତେବେଳେ ଭୁଆସନ ଘରେ ଛାଡ଼ି ଆସନ୍। ସେତେବେଳେ ଆମର ଯେତେବେଳେ ସୁତ ପରିଚିତ ଥିଲା ବଣା ବଜା।
ହଁ, ହଁ।
ବଣା ବଜା ସେତେବେଳେ ବାଜୁଥିଲା। ହେନ୍ତା ଯେତେବେଳେ ସେ ବଡ଼ ପିଲା ଘର ଲୋକେ ନେଇ ନା ଯିବେ କେଁ?
ହଁ, ହଁ।
ଭୁଆସନ ଘର ଲୋକେ ହେନ୍ତା ନାଚି ନାଚି ଆଉଛୁ। ତୁମେ ହେ ପ୍ରକାରର କୀର୍ତ୍ତନ କରୁଛ। ହେନ୍ତା ବସୁଥିବ, ହସୁଥିବ। ଏଟା ବାକି ଏଇଟା। ଯେ ଗୋଲକ ଧାମରେ କୃଷ୍ଣଙ୍କର ଜଣେ ସଖୀ ଥିଲେ ରେ ବାବୁ।
ହଁ।
ଯେନ୍ଟା କି ବିରଜା ସଖୀ ରେ ବାବୁ।
ହଁ, ହଁ।
କାଣା ହେଇଛେ ସେଦିନେ? ହଁ। ଏକ ଦିନେ କୃଷ୍ଣ ପ୍ରଭୁ ମନେ ଯେ ଚିନ୍ତିଲେ। କୃଷ୍ଣଚନ୍ଦ୍ର ପ୍ରଭୁ ସେଇ ବିରଜା ଗୋପୀର ସାଙ୍ଗେ, ସେଇ ବିରଜା ଦାସୀର ସାଙ୍ଗେ କାମ ଭାବକେ ମନ ଦେଇଛନ୍ ରେ ବାବୁ।
ହଁ, ହଁ।
ଆର୍ ରତି କ୍ରୀଡ଼ାର ଚେଷ୍ଟା କରବା କରିଛନ୍।
ହଁ, ହଁ।
ରତି କ୍ରୀଡ଼ା କରବାର ଚେଷ୍ଟା କରିଛନ୍। ହଁ। ଯେ ସେ କୃଷ୍ଣ ପ୍ରଭୁ ଆର୍ ବିରଜା ଦାସୀ ରେ ବାବୁ।
ହଁ, ହଁ।
କେନ୍ତା କରିଛନ୍?
ହଁ।
ଏକ ଦିନେ କୃଷ୍ଣ ପ୍ରଭୁ ବିରଜା ଦାସୀ। ଦିନେ ଗୋଲକ ଧାମରେ ସେଇ କୃଷ୍ଣ ଏବଂ ବିରଜା ଦାସୀ ଦୁଇ ଜଣ ରତି କ୍ରୀଡ଼ା କରୁଛନ୍ ବାବୁ। ଭାଇ, ଇଟା ରାଧା ଜନ୍ମର ପୂର୍ବ ପକ୍ଷରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇଟା ରାଧା ଜନ୍ମର ପୂର୍ବ କଥା। ସେଟା ଅନନ୍ତ ଯୁଗର କଥା ରେ ବାବୁ। ବୋଲେ ରାମାୟଣ ବର୍ତ୍ତମାନ। ସେ ଯେତେବେଳେ ରତି କ୍ରୀଡ଼ା କରିଛନ୍ ରେ ବାବୁ, କେନ୍ତା ହେଇଛେ?
ହଁ, ହଁ।
ରାଧା ରାଣୀ ଯେ ସେହି କଥା ଜାଣି ଯେ ପାଇଲେ। କୀର୍ତ୍ତନ ବି କରସି, ଆର୍ ନାଚସି ବି, ଆର୍ ସବୁ ବି କରସି, ଏଟା ମନେ ରଖିଥ।
ବିଲକୁଲ, ବିଲକୁଲ।
ଆର୍ ତୁମର ହେନ୍ତା ଖାଲି ବ୍ରେକ୍ ଡ୍ୟାନ୍ସ ନା ମାରେ। ଯେ ଯେତେବେଳେ ସେ ବିରଜା ଦାସୀ ସାଙ୍ଗେ ରତି କ୍ରୀଡ଼ା କରିଛନ୍, କାମ ଭାବ ଜାଗୃତ ହେଇଛେ।
ହଁ, ହଁ। ବେଶ।
ରାଧା ରାଣୀ ସେ କଥା ଜାଣି ପକେଇଛନ୍।
ହଁ, ହଁ।
ଆର୍ କ୍ରୋଧରେ ସେ ଦୁଇ ଜଣଙ୍କର ପାଖେଇଛନ୍ ରେ ବାବୁ।
ହଁ, ହଁ। ଦେହ ତ୍ୟାଗ କରିଦେଇଛେ। ହଁ, ହଁ। ଆର୍ ନଦୀ ହେଇଯାଇଛେ। ଆଜ୍ଞା, ଏଟା ଅନନ୍ତ ଯୁଗର କଥା, ଗୋଲକ ଧାମର କଥା। ମୁଇଁ ଯାହା କହୁଛେ ଗୁଟା ଗୁଟା ବୁଝୁ, ନା ଜାଣିଲେ କଥା ମୁଇଁ ଆର୍ ଥରେ ବୁଝା। ସେ ଜିନିଷ ବୁଝି ନାଇଁ ହେବା। ହେଲେ ମୋର୍ କହିଲେ ତାର ବିଲ ବାହାରେ ବୁଝିଲେ କି? ସେ ଯେହେତୁ ସୀତାର ପାର୍ଟିରେ ବାବୁ, ସେ ଯେତେବେଳେ କୃଷ୍ଣ ପ୍ରଭୁ ଅନ୍ତର୍ଧ୍ୟାନ ହେଇଛନ୍, ହଁ। ବିରଜା ଦାସୀ ତାମାନେ ନଦୀ ହେଇଯାଇଛେ ରେ ବାବୁ। ସେ କେନ୍ତା ହେଇଛେ? ହଁ। ବିରଜା ଦାସୀର ଦୁଃଖ ଦେଖି ନ ପାରି। ଯେତେବେଳେ କୃଷ୍ଣଚନ୍ଦ୍ର ବିରଜା ଦାସୀଙ୍କର ଦୁଃଖକେ ଦେଖି ନ ପାରିଲେ ରେ ବାବୁ, ଆର୍ କାଁ ବୋଇଲେ ଜାଣିଛୁ? ତୁମର ଇ ଦୁଃଖ ମୁଇଁ ଦେଖି ନ ପାରବି ବିରଜା, ତୁମେ ଫେର୍ ଥରେ ନୂଆ ଶରୀର ଧାରଣ କର, ଆର୍ ଫେର୍ ଥରେ ମୋର୍ ପାଖକେ ଆସ, ଯେ ମୁଇଁ ଫେର୍ କାମ ଭାବ ରଖିକରି ରତି କ୍ରୀଡ଼ା କରବି। କିନ୍ତୁ ମୋର ବିଷୟ ରହିଲା, ଯେହେତୁ ବିରଜା ଦାସୀ ନଦୀ ହେଇଥିଲା, ଫେର୍ ଥରେ ଶରୀର ରୂପ ଧାରଣ କରି କରି ଯେତେବେଳେ କୃଷ୍ଣଙ୍କର ପାଖକେ ଆଇଛେ, ଫେର୍ ରତି କ୍ରୀଡ଼ା କରିଛନ୍। ଇନୁ ପହଡ଼ ଉଠାବ। ସେ ଡବଲ ଯେ ଦୁଇ ନମ୍ବର ଥର ରତି କ୍ରୀଡ଼ା କରିଛନ୍, ସେନୁ କାଣା ହେଇଛେ? ସେନୁ ଆଗେ କେନ୍ତା ହେଇଛେ? ନିଅ, ତୁମର ପଛେ ପଛେ ରାଧା ଜନ୍ମ କରାମି। କେତେ ସୁନ୍ଦର କଥା, ରାଧା ଜନ୍ମ ସବେ ଶୁନବେ। ଆର୍ ରାଧା ଜନ୍ମ କେନ୍ସି କାହା ଜଣ ନାଇଁ, ଆମେ ତ ଆଜି ଲୋକେ ଶୁନୁ। ଆର୍ ଲକ୍ଷ୍ମୀ ଜନ୍ମ ତ ସବେ ଧରୁଛନ୍। ବୁଝିଲୁ କି? ଏ ବାବୁ, ମୋର୍ ଦାଦା ଗୁଟେ ତାଲଟେ କରିଥିଲେ।
ଗୋଟେ କଥା ଅଛି ନା? ହଁ। ଯେହେତୁ ତମେ ଯୁଡ଼େ ଗାୟକ ଅଛ, ହଁ। ଆର୍ ଯେହେତୁ ଆମେ ଯୁଡ଼େ ବାୟକ ଅଛୁ, ହଁ। ଆମର ଏନ୍ତା ପ୍ରଶ୍ନ ଉତ୍ତର ଚାଲୁଛେ, ହଁ। ଆମର ବାହାଘର ମାନଙ୍କର ବି ଟିକେ ଚାଲବା କଥା। ହଁ। ଯେ କେନ୍ତା ବତରେ?
କେନ୍ତା ବତରେ?
ଯେତେବେଳେ ମୃଦଙ୍ଗ ବଜଉଛୁ, ହଁ, ହଁ। ଆମକୁ ପହଲା ଦୋଷ ଲାଗୁଛେ।
ଲାଗୁଛେ।
ଯେ କେନ୍ତା ବତରେ କଥା? ହଁ। ତା କିଏରେ ବଜେଇଲେ କଦଳୀ ଡୋଲା।
ଡୋଲା।
ଦି ଏକେରେ ବଜେଇଲେ ଗୋହତ୍ୟା ହେଲା।
ଗୋହତ୍ୟା ହେଲା।
ଓ କେରେ ବଜେଇଲେ ବ୍ରହ୍ମହତ୍ୟା ହେଲା।
ହେଲା।
ଓ କେରେ ବଜେଇଲେ କୁରୁପତ୍ନୀ ହରି।
ହରି।
ଏବଂ ଚାଟଣାରେ ବଜେଇଲେ ମାତାସ୍ତ୍ର ଧରି।
ଧରି।
କେଉଁ ରୂପେ ବଜେଇଲେ ପାତକ ଛାଡ଼ଇ।
ପାତକ ଛାଡ଼ଇ।
ଏକ କାଜେ ବାୟକ କହିବ ବୁଝାଇ।
ବୁଝାଇ।
ଏକ କଥା ବୁଝିଲ କି ନି?
ହଁ, ହଁ।
ଦୁଇ ନମ୍ବର କାଣା ଅଛେ? ମୃଦଙ୍ଗ ଚାରି ଖଣ୍ଡରେ ବିଭକ୍ତ।
ବିଭକ୍ତ।
କେନ୍ କେନ୍ଟା?
କେନ୍ କେନ୍ଟା ଥିଲା?
ରୋଳା।
ହଁ।
ମଞ୍ଜୁଳା।
ମଞ୍ଜୁଳା।
ଗୋସୁଣୀ।
ଗୋସୁଣୀ।
ଏବଂ କିଣି।
କିଣି।
ଇ ଚାରି ମୃଦଙ୍ଗ।
ହଁ।
କିଏ କିଏ କେନ୍ କେନ୍ ଟିକେ ନୃତ୍ୟ କରିଥିଲେ?
କରିଥିଲେ।
ଆମର ବାହାଘର ଉଠିଲେ କହବା, ହଁ। ଯେହେତୁ କିଛି ଜାଗା ଟିକେ।
ହଁ।
ବୁଝିପାରୁଛ କି ନି?
ଦେଖ ପିଲେ, ହଁ।
ଆର୍ ଶୁନ ଦାଦା, ତୋତେ କିଛି ନା ପଛେ କେନ୍ ଓଇ ପୁରାଣ ମାନେ ଲେଖବାର ଷ୍ଟାର୍ଟ ହେଲା।
ହଁ।
ଆର୍ ପ୍ରଥମ କରି ବିଷ୍ଣୁ କେ ହେଲେ ଧରତୀକେ ଆସଲେ।
ଆଚ୍ଛା, ଆଚ୍ଛା।
ଆର୍ ଇ ଭକ୍ତି ବହି ମାନେ କେନୁ ଜାତ ହେଲା?
ବିଲକୁଲ।
କିଏ ଲେଖଲା?
ହଁ।
ଇଟା ତୋତେ ସକାଳ ପୁଆ ତ ଯେତେବେଳେ କୀର୍ତ୍ତନ ହେବା କହେବୁ, ହଁ। ଆର୍ ଜାନିଛୁ ବୋଇଲେ କହେବୁ, ନାହେଲେ ଆରମ୍ଭ ଜଣକେ ମୁଇଁ କହିଲି।
ଆଚ୍ଛା, ଆଚ୍ଛା।
ଯେ ଯେନ୍ଟା ନାଇଁ ମାନେ କହିନେବା ଆଗେ।
ଆଚ୍ଛା, ଆଚ୍ଛା।
ମୋର ଆନ୍ସର, ତୋର ପ୍ରଶ୍ନର ଆନ୍ସର ମୁଇଁ ଦେଇଛେ।
ଆଚ୍ଛା।
ନୋଟ କରୁଥାଉନ୍। ବୁଝିଲୁ କି ନି?
ହଁ।
ଯେ ସମ୍ବଲପୁରୀଟେ ହେବା ରେ ବାବୁ। ମୋର ଦାଦା ଗାଇଥିଲା।
ଆସ।
ତାପରେ ତାଲ ଗୁଟେ ବି ହେବା। ବୁଝିଲୁ କି? ପାଗଡ଼ି। ଆନ।
ଶୀତ ନାଇଁ କରେ ରେ, ପାଗଡ଼ି ମାର। ଥଣ୍ଡା ବି ଲାଗେ କି ନି?
ଯାଉଛି, ସବକର ମନ ବୁଝି କରି ଯାଉଛି।
ହଁ, ସିଓର, ସିଓର। ଏଟା ପାଗଡ଼ି ମାରି ଜାନଲ ହେଟା।
ଠିକ ଅଛି, ଠିକ ଅଛି। ଓଡ଼ିଶୀ ଗୋଟେ ଦଉ, ସମ୍ବଲପୁରୀ ପଚାର। ହଁ, ହଁ। ହଁ, ହଁ। ନାଇଁ, ନାଇଁ, ଚରିତ୍ର ଧରା ଯାଉଛେ। ଆମେ ଷ୍ଟାର୍ଟ କରିଛେ, ପଛୁ ସେ ଯିବା। ହଁ, ଦେମା। ଓଡ଼ିଶୀ ଗୋଟେ ଦେମା। ସମ୍ବଲପୁରୀ କାମ। ହଉ, ଠିକ ଅଛି, ସମ୍ବଲପୁରୀ। ଆଜ୍ଞା, ଆପଣଙ୍କରଟା ବି ଆସବା। ଧୈର୍ଯ୍ୟ ଧରୁନ୍, ଆସବା। କାଁ ବଲବା? ଆରେ ଗୁଟେ ରଥେ ତତେ ନେଇ ଆସିଛେ।
ଆଚ୍ଛା ରେ।
କାହିଁ ଯିବୁ କହରେ ସତେ। ଆସିଛେ ଅକୁଳ ବୁଢ଼ା, ତୋତେ ନେଇ ଯିବା ସେ ମଥୁରା। ବଇଁଶୀ ସୁରେ ବଜେଇ ଦେଇ କାହ୍ନୁ
ଯାଉଛୁ
ଏ ମାଗିଆ, ବୋଲାବୁଲି କେନ୍ ଯିବେ?
ଆଚ୍ଛା, ଆଚ୍ଛା। ବଇଁଶୀ ସୁରେ ବଜେଇ ଦେଇ କାହ୍ନୁ ଯାଉଛୁ କାହିଁ ଗୋପକେ ଛାଡ଼ି।
ବଇଁଶୀ ସୁରେ ବଜେଇ କାହ୍ନୁ ଯାଉଛୁ କାହିଁ ଗୋପକେ ଛାଡ଼ି।
ପିକ୍ଚର ଅଭି ବାକି।
ଏଥିରେ ଦାୟିତ୍ୱ ପହଲା କାଣା ଅଛି?
କାଣା ଅଛି?
ଏ ପିଲେ!
ହଁ, ଜଲଦି।
ଗିଜା ଯା, ଗିଜା ଯା, ଗିନି ଗିନା, ଗିନି ଗିନା, ଗିନି ଡ୍ରାଗୁନ, ଗିଜା ଡ୍ରାଗୁନ। ଶୁଣେ ଏନେ ତମ ହାତରେ।
ହଁ।
One, two, three, four.
ହରବର ନା ହୋ। ଏନ୍ତା ହରବର ହେଲେ ନା ହୁଏ। ଭଲସେ କ୍ଲିୟର ସେ ବାଜି ଦିଅ। କ୍ଲିୟର ଶୁଣୁଥିବାର କଥା ଆମର ତୁମର ଦାଦା, ଆସ। ଲା, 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 ଲା।
ମୁଡ଼େ